ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଚିଆ ଓଡ଼ିଆ ୟୁଟ୍ୟୁବରକୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ମୁହଁରେ ସ୍ମାଇଲ୍ ଦେଉଥାନ୍ତୁ। ଆଉ ଫ୍ରେଣ୍ଡସ୍, ରଜରେ ଯେହେତୁ ଗାଁକୁ ଆସିଛି, ସେଥିପାଇଁ ରଜଟା ପୁରା ମାନେ ଧୁମଧଡ଼ାକା ହେଉଛି, ପୁରା ଏନ୍ଜୟ ଆଉ ପୁରା ମସ୍ତି ଭରା ଫୁଲ୍ ଟୁ ଏନ୍ଜୟ ହେଉଛି ଆଉ ବହୁତ ଖୁସି ଖୁସି ଲାଗୁଛି। ଆଉ ଗାଁର ରଜ ପୁରା ସମ୍ପୂର୍ଣ୍ଣ ନିଆରା। ଆଉ ଗାଁର ଦୋଳି ସାଜସଜା ନଥିଲେ ବି ସେହି ଦୋଳିରେ ବହୁତ ଭଲ ପାଇବା ଅଛି। ଆଉ ଗାଁରେ ବହୁତ ଭଲ ଲାଗୁଛି ମୋତେ ସମସ୍ତଙ୍କୁ, ମୋତେ ନାହିଁ, ଛୁଆମାନଙ୍କୁ, ହଜବେଣ୍ଡକୁ, ସମସ୍ତଙ୍କ ସହିତ ମିଶିକି ରଜ ଗୋଟେ ପାଳିବା ମାନେ ପୁରା ସମ୍ପୂର୍ଣ୍ଣ ନିଆରା, ବହୁତ ଖୁସି ଲାଗୁଛି। ତେଣୁ ରଜଟା ସବୁବେଳେ ଆମର ପ୍ରାୟ ଟାଇମ୍ କାଁ ଭାଁ କ୍ୱଚିତ୍ ଆମେ ଆସିପାରିନୁ, କିନ୍ତୁ ଅଧିକାଂଶ ସମୟ ଆମେ ଗାଁରେ ପୁରା ସେଲିବ୍ରେସନ୍ କରିଛୁ। ଆଉ ରଜର ଏବେ ତ ମୁଁ ଗାଧୋଇକି ଜଷ୍ଟ ପଳେଇ ଆସିଲି। ବର୍ତ୍ତମାନ ଚୁଟିଟା ଟିକେ ମାନେ ତଳ ସାଇଡ଼୍ ଓଦା ହେଇଯାଇଛି, ତେଣୁ ଟିକେ ଶୁଖିବା ପାଇଁ ବର୍ତ୍ତମାନ ମୁଁ ବସିଛି। ତ ଆପଣମାନେ କେମିତି ରଜ ପାଳିଛନ୍ତି, ମୋତେ ସିଓର ସିଓର କମେଣ୍ଟ କରିକି ଜଣେଇବେ। ଆଉ ଆମର ତ ରଜ ପୁରା ଧୁମଧଡ଼ାକା ହେଉଛି, ବହୁତ ମଜା ହେଉଛି। ଆଉ ସେଇଥିରେ ପୁଣି ସବୁଆଡ଼େ ବୁଲିବାର ମାନେ ମୌକା ମିଳିଛି। ଏମିତି ହିଁ ରଜ ଆମର। ରଜରେ ଆମର ଏପଟେ ଯେହେତୁ ଭାରର ସିଷ୍ଟମ୍, ମୁଁ ପୂର୍ବ ଏପିସୋଡ଼ରେ ବି ଆପଣମାନଙ୍କୁ କହିଛି ଭାରର ସିଷ୍ଟମ୍, ତେଣୁ ଗୋଟେ ମୌକା ମିଳିଯାଉଛି ବନ୍ଧୁମାନଙ୍କ ଘରକୁ ଯିବାକୁ ଆଉ ବନ୍ଧୁମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ। ଖାସ୍ କରି ନଣନ୍ଦ, ନଣନ୍ଦେଇ, ଭଣଜା, ଭାଣିଜୀ ଏମିତି ମାନଙ୍କ ଭିତରେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗୁଛି। ଆଉ ବିଭିନ୍ନ ଅନ୍ୟ ସମୟରେ ଯାଇ ହୁଏନି, ସମୟ ମିଳେନି, କିନ୍ତୁ ଏଇଟା ଯେହେତୁ ଆମର ଗୋଟେ ପରମ୍ପରା, ରଜ ଭାରଟା ଗୋଟେ ପରମ୍ପରା ଅଛି, ତେଣୁ ଏଇଟାକୁ ଆଉ ଆଭଏଡ଼ କରିହେବନି। ତେଣୁ ଯିବା ପାଇଁ ବାଧ୍ୟ ବି, ସମସ୍ତଙ୍କ ସାଥିରେ ମିଶିବା ପାଇଁ ବି ବହୁତ ମୌକା ମିଳିଯାଉଛି। ଆଉ ଆପଣମାନେ ରଜ ପାନ ଖାଇଲେଣି କି ନାହିଁ, ନିଶ୍ଚୟ କହିବେ। ଆଉ ମୁଁ ଏଇଠି ନେଇକି ଆସିଛି ପୁରା ସକାଳୁ ସକାଳୁ ଆପଣମାନଙ୍କ ପାଇଁ ରଜ ପାନ। ଆଉ ଆପଣମାନେ ଏଇ ରଜ ପାନକୁ ନିଶ୍ଚିତ ଖାଇ ନିଅନ୍ତୁ। ଆଉ ଏଇଠି ଆମର 5ଟା ଆସିଥିଲା, 5ଟା ନା 6ଟା, କେତେଟା, 5 6ଟା ଆସିଥିଲା। ଆମ ପିଲାମାନେ ପୁରା ସବୁ ତାକୁ ବୋହି ବାହିକି ନେଇଗଲେଣି। ଆଉ ମୁଁ ପାଟି କଲାରୁ ମୋ ପାଇଁ ଏତିକି ଜମା ଛାଡ଼ି ଦେଇଛନ୍ତି। ମୁଁ ଏବେ ଖାଇବିନି, ଆଉ ମୁଁ ତାକୁ ଯାଉଛି ଆଗ ଫ୍ରିଜରେ ପୁରା ଚିଲ୍ କରିଦେବି। ଆଉ ଫ୍ରିଜରେ ରହିଲେ ଇଏ ପୁରା ବହୁତ ବଢ଼ିଆ ଲାଗିବ। ତେଣୁ ଦେଖନ୍ତୁ, ରଜରେ ଆମର ରଜ ପାନ, ଆ ଉପରେ ଗୋଟେ ଚେରିଟେ ଦିଆହେଇଛି ଆଉ ଭିତରେ ବହୁତ ପ୍ରକାର ମସଲା ଦିଆହେଇଥାଏ। ମୁଁ ସବୁ ବର୍ଷ ରଜରେ ରଜ ପାନ ହିଁ ଖାଏ, ସବୁ ବର୍ଷ ରଜରେ ରଜ ହିଁ ପାନ ହିଁ ଖାଏ। ଆଉ ଏଇଟା ହେଉଛି ଆପଣମାନଙ୍କ ପାଇଁ, ମୋ ତରଫରୁ ରଜର ପାନ ଆପଣମାନଙ୍କ ପାଇଁ, ଆପଣମାନେ ଖାଇ ନିଅନ୍ତୁ। ଆଉ ମୁଁ ତ ପରେ ୟାକୁ ଫ୍ରିଜରେ ଯାଉଛି ରଖିଦେବି, ରଖିଦେଇକି ତାପରେ ମୁଁ ଖାଇବି। ଆଉ ଆପଣମାନେ କେମିତି ରଜକୁ ସେଲିବ୍ରେସନ୍ କରୁଛନ୍ତି, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ସବୁ ବାହାରେ ସବୁ ଅଛନ୍ତି, ସବୁ ଗାଁକୁ ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କିଏ କେଉଁଠି ରହିକି ମୋର ସବୁ ଫ୍ରେଣ୍ଡସ୍ ମାନେ କିଏ କେମିତି ରଜକୁ ମନେଇଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୁଁ ବହୁତ ଖୁସି ହେବି ଆପଣମାନଙ୍କ କମେଣ୍ଟ ପଢ଼ିକି। ଆଉ ଯଦି ମୁଁ କହିଦେଉଛି, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ମାନେ ବଢ଼ିଆ କଥା କହିବାକୁ ଭୁଲି ଯାଇଛି। ଆଉ ରଜ ତ ପାନ ହେଲା, କିନ୍ତୁ ରଜ ଦୋଳି ମୁଁ ଖେଳିବାର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିନି। ପୁତୁରାମାନେ ଖେଳିଛନ୍ତି, ଝିଆରୀମାନେ ଖେଳିଛନ୍ତି, କାହିଁକିନା ଯେହେତୁ ସେଇଟା ଦାଣ୍ଡରେ ହେଇଛି ଦୋଳି ନା, ତେଣୁ ମୁଁ ବୋହୂ, ଗାଁର ଯେହେତୁ ବୋହୂ, ଆଉ ଦାଣ୍ଡରେ ଯାଇକି ଖେଳିବାଟା ଟିକେ ସମ୍ଭବ ନୁହଁ। ଦାଣ୍ଡରେ ସେଇଟା କରିଛନ୍ତି ଆମ ଦିଅର।
ଆଉ ଝିଆରୀ, ଝିଅ, ପୁଅ ଏମାନେ ଖେଳୁଛନ୍ତି, ଝିଆରୀ ପୁତୁରା ସମସ୍ତେ, କିନ୍ତୁ ମୁଁ ବୋହୂ ହେଇକି ଚାନ୍ସ ପାଇନି। ଆଜି କିନ୍ତୁ ସେଇ ମଉକାଟା ମୁଁ ମୋଟେ ହାତଛଡ଼ା କରିବିନି। ଆପଣମାନଙ୍କୁ ମୁଁ ରଜ ଦୋଳି ଖେଳିକି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଏବେ ତ ସକାଳ ହେଇଛି, ଦାଣ୍ଡଟା ଗହଳି ଅଛି, ଟିକେ ସୁନସାନ ହେଇଯାଉ। ଦିହିପର ଖରାବେଳେ ସମସ୍ତେ ଶୋଇଯିବେ, ମୁଁ କିନ୍ତୁ ଚେତା ଥିବି ଦୋଳିକୁ ୱେଟ୍ କରିକି। ଆଉ ଆପଣମାନଙ୍କ ସାଥିରେ ମୁଁ ଦୋଳି ଖେଳିକି ନିଶ୍ଚିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ବହୁତ ସାରା ଲାଇକ୍ ଦେଇଦିଅନ୍ତୁ। ଆଉ ମୁଁ ରହୁଛି, ପୁଣି ଆଉ ଥରେ ରଜର ପାନ ଆପଣମାନଙ୍କ ସହିତ ମୁଁ ଦେଖେଇ ଦେଉଛି। ଆପଣମାନେ ନିଶ୍ଚୟ ରଜରେ ପାନ ଖାଆନ୍ତୁ। ରଜରେ ପାନ ଖାଇବା ମାନେ ମଜା ପୁରା ନିଆରା। ତେଣୁ ରଜ ପାନ ଖାଇଲେଣି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ କହିବେ। ଆଉ ଚାଲନ୍ତୁ, ଏବେ ପାଇଁ ମୁଁ ରହୁଛି। ପୁଣି ଦୋଳି ଖେଳିଲା ବେଳେ ଆପଣମାନଙ୍କ ସହିତ ଖରାବେଳେ ସବୁ ଶୋଇ ସାରିଲା ପରେ ଯିବା ଦାଣ୍ଡକୁ, ଯାଇକି ଦୋଳି ଖେଳିବା। ଆସନ୍ତୁ, ରଜ ଦୋଳି ମିଶିକି ଖେଳିବା। ଫ୍ରେଣ୍ଡସ୍ ମାନେ, ରଜ ଦୋଳି ମିଶିକି ଖେଳିବା, ଆସନ୍ତୁ। ଦୋଳି ଖେଳି ସାରି ରେଷ୍ଟ ଟିକେ ନେଲି। ନେଇକି ଏଇଗୁଡ଼ା ସବୁ ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କୁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଆଉ ଚର୍ଚ୍ଚା ପରେ ଏଇ ଗ୍ଲାସ୍ ଗୁଡ଼ା ସବୁ ଇଆଡ଼େ ସିଆଡ଼େ ହେଇକି ସବୁ ଘରେ ବର୍ତ୍ତମାନ ଗୋଟି ଗୋଟି ହେଇକି ବିଛାଡ଼ି ହେଇକି ପଡ଼ିଥିଲା। ପଡ଼ିଥିଲା କ'ଣ, ଥୁଆ ହେଇଥିଲା। ତେଣୁ ଭାଙ୍ଗା ଭଙ୍ଗି ହବ ବୋଲି ମୁଁ ତାକୁ ଏକାଠି କରିକି ବର୍ତ୍ତମାନ ସବୁ ୱାଶ୍ କରିକି ଭଲ ଭାବରେ ଧୋଇକି ତାକୁ ବର୍ତ୍ତମାନ ପୋଛିକି ତାକୁ ସଜାଡ଼ିକି ଥୋଇବି। କାହିଁକି ନା ଅଲଗା କୁଆଡ଼େ ରଖିଲେ ସିଏ ତାକୁ ଭାଙ୍ଗା ଭାଙ୍ଗି ହେଇଯିବ। ତେଣୁ ତାକୁ ମୁଁ ସବୁ ଖୋଜି କାଢ଼ିକି ମୁଁ ଗଲା ପୂର୍ବରୁ ଆକୁ ସଜାଡ଼ିକି ସବୁ ଥୋଇ ଦେଇକି ଯିବି। ତେଣୁ ସେଇ ପ୍ରୋଗ୍ରାମ ବର୍ତ୍ତମାନ ଶୋଇକି ଉଠିକି ମୁଁ ବର୍ତ୍ତମାନ ଏଇ ପ୍ରୋଗ୍ରାମ ମୋର ଚଲେଇଛି ରଜରେ। ଆଉ ରଜରେ ତ ହିଁ ଗେଷ୍ଟ ଆସନ୍ତି ନା ଗୁଜା ପିଠା ଧରିକି। ତେଣୁ ବର୍ତ୍ତମାନ କାର୍ଯ୍ୟକ୍ରମ ମୁଁ ଚଲେଇଛି। ଖାଇକି ଟିକେ ରେଷ୍ଟ ନେଲି। ଆଉ ବହୁତ ସାରା ବାସନ ଥିଲା, ତାକୁ ବି ମଜାମଜି ହେଲା ଏମିତି। ଆଉ ଏଗୁଡ଼ାକ ସମସ୍ତେ ପିଲା ଏପଟ ସେପଟ କରିକି ଯିଏ ଯେଉଁଠି ଯାହା ପାରିଲା ପକା ଥୁଆଥୁଇ କରିଦେଲେ। ତେଣୁ ତାକୁ ଖୋଜିକି ମୁଁ ସବୁ ଏକାଠି କରୁଛି। ଏକାଠି କରିକି ବର୍ତ୍ତମାନ ତାକୁ ପୋଛିକି ତାକୁ ଭଲ ଭାବରେ ମୁଁ ଥୋଇଦେବି। ଏଇଟା ଗୋଟେ ଅଡ଼ୁଆ ତୁଟିବ, ନହେଲେ ସିଏ ଭାଙ୍ଗିକି ପୁରା ଗୁଣ୍ଡ ହେଇଯିବ। ରଜ ଯେହେତୁ ପିଠାପଣା ଖାଇବା ପିଇବା ଏମିତି ହେଲେ ବହୁତ ସାରା ବାସନ ହୁଏ। ଆଉ ରେସିପି 2-3 ମିନିଟ୍ର, କିନ୍ତୁ ବାସନ ମାଜା ପୁରା ଘଣ୍ଟାଏ 2 ଘଣ୍ଟା। ଏଇଆ ହେଉଛି କାମ। ଏମିତି ସବୁ କାମ ଚାଲିଛି। ତେଣୁ ଏଇଟା କ୍ଲିନ୍ କରିବା ନିହାତି ଦରକାର। କ୍ଲିନ୍ କରିକି ରଖିଦେଲେ ପୁଣି ଯିଏ ଆସିବ ଯେତେବେଳେ ତାକୁ ୟୁଜ୍ କରିବା ପାଇଁ ସୁବିଧା ହେବ। ଏଠି ତାକୁ ଦେଖନ୍ତୁ, ଏତେ ସାରା ଏତେ ସାରା ଗ୍ଲାସ୍ ସବୁ ଏପଟ ସେପଟ ହେଇକି ବିଛାଡ଼ି ହେଇକି ସବୁ ରୁମ୍ରେ କୋଉଠି ଗୋଟେ, କୋଉଠି କପ୍ଟେ, କୋଉଠି ଗିନାଟେ ଏମିତି ହେଇକି ପଡ଼ିଥିଲା। ତାକୁ ବର୍ତ୍ତମାନ ଏକାଠି କରିକି ସଫା କରିକି ତାକୁ ଯାଉଛି ସଜାଡ଼ି ଦେବି। ସଜାଡ଼ିକି ତାପରେ ଅଲଗା କାର୍ଯ୍ୟକ୍ରମ ପୁଣି କରିବା। ଆଉ ରଜରେ ଆପଣମାନେ କେତେ ଏନଗେଜ୍ ରହୁଛନ୍ତି ମୋତେ ନିଶ୍ଚୟ କହିବେ। ମୁଁ ବହୁତ ସାରା ଏନଗେଜ୍ ରହୁଛି, କାହିଁକି ନା ଘରକୁ ଗେଷ୍ଟ ଆସୁଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଉ ଦୋଳି ଆଡ଼େ ବି ମନ ଟିକେ ଟିକେ ଟାଣି ନେଉଛି। ସିଆଡ଼େ ଟିକେ ମାନେ ସମସ୍ତେ କେମିତି ଖେଳୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି। ଆଉ ଯେହେତୁ ରଜରେ ସବୁ ହୋଲ୍ ଫ୍ୟାମିଲି ସମସ୍ତେ ବର୍ତ୍ତମାନ ପ୍ୟାକଅପ୍ ହେଇଯାଇଛୁ, ତେଣୁ ସେଇ ଭିତରେ ମାନେ ସମୟ ପୁରା କେତେ ଜଲ୍ଦି ପଳାଉଛି କିଛି ଜଣାପଡ଼ୁନି।
ଆଉ ମୁଁ ଯେତିକି ପାରୁଛି। ଆଉ ଏଇଠି ସହଜେ ଶାଶୁଘର, ଆଉ ଶାଶୁଘର ମାନେ ଭିଡ଼ିଓ କରିବା କେତେ ପସିବୁଲ୍, କେତେ ସହଜ, ସେଇଟା ଆପଣମାନେ ମୋ ଅସୁବିଧାଟାକୁ ଫିଲ୍ କରିପାରୁଥିବେ। ଆଉ ଶାଶୁଘର କାମରେ ନିହାତି ଏନଗେଜ୍ ରହିବା ଦରକାର। ଏଣୁ ଭିଡ଼ିଓ ଏମିତି ତଥାପି ଆପଣମାନଙ୍କୁ ମୁଁ ଯେତିକି ପାରୁଛି, ଯେତିକି ମୋ ଦ୍ୱାରା ପସିବୁଲ୍ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏ ଭିଡ଼ିଓଟିକୁ ଦେଖିକି ଢେର ସାରା ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମର ରାତିର ଖାଇବା ବର୍ତ୍ତମାନ ତିଆରି ହେଉଛି ରୁଟି। ଏଠି ଦେଖନ୍ତୁ, ରୁଟି ବର୍ତ୍ତମାନ ଗୁଡ଼େ କରିସାରିଲିଣି, ଆଉ ଏତିକି ଫାଇନାଲି ବାକି ଅଛି ମୋର। ଆଉ ରାତିର ଖାଇବା ଆମର ରୁଟି, ପୋଟଳ ଆଳୁ ଭଜା। ରୁଟିଟା ଦେଖନ୍ତୁ, ବଢ଼ିଆ ଭାବରେ ଫୁଲୁଛି। ଆମେ ତ ପିଠା ଖାଉନୁ, ତେଣୁ ଆମର ରାତିର ଖାଇବା ହେଲା ରୁଟି। ଏଇଠି ଦେଖନ୍ତୁ, ପୋଟଳ ଆଳୁ ଭଜା ମୋର ରେଡ଼ି ପୁରା ହେଇଗଲାଣି। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଏଇଠି ରୁଟି ବି ମୋର ହେଇଗଲାଣି। ଆଉ ସମସ୍ତେ ସେଇଠି ଦେଖନ୍ତୁ, ଚୁଲିର ପୁରା ରଜର ଏଇଠି ଦେଖନ୍ତୁ ଚାଇଁ ପୋଡ଼ ପିଠା। ଆଉ ପୋଡ଼ ପିଠା ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେମାନେ ସବୁ ପିଠା ଖାଇବେ, ଆମେ ତ ପିଠା ଖାଉନୁ ଗ୍ୟାସ୍ ଲାଗି ଡରିକି। ଆଉ ଏଠି ବର୍ତ୍ତମାନ ଆମର ଚୁଲିର ପିଠା, ପୋଡ଼ ପିଠା, ଚାଇଁ ପୋଡ଼ ପିଠା ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ପୋଟଳ ଆଳୁ ଭଜା ମୋର ରେଡ଼ି ହେଇଗଲା। ରାତିର ଖାଇବା ମୋର ଆମର ଏଇଠି ଫିନିଶ୍। ଆଉ ରାତିରେ ଖାଲି ଖାଇବା ରହିଲା। ଆଉ ଏଠି ଦେଖନ୍ତୁ, ମୁଁ ଯାଉଛି ଟିକେ ଗୋଟେ ଖାସ୍ତା ଗଜାଟେ ଧରିକି ଆସିଥିଲି ରୋଷେଇ ପୂର୍ବରୁ, ତାକୁ କିନ୍ତୁ ଖାଇପାରିନଥିଲି। ଯାଉଛି ଏବେ ତାକୁ ଖାଇବି। ଆଉ କ'ଣ, ରଜରେ ଏମିତି ଧୁମସାରା ମସ୍ତି ହେଉଛି। ମୁଁ ଖାଇସାରେ ସମସ୍ତଙ୍କୁ ବର୍ତ୍ତମାନ ଯାଉଛୁ, ଟିକେ ସମୟ ଛାଡ଼ିକି ଖିଆପିଆ ଆମର ଷ୍ଟାର୍ଟ ହେବ। ଆଉ ଖାଇସାରେ ପୁଣି ଆପଣମାନଙ୍କ ସହିତ ମିଶୁଛି। ରଜର ଦିନ ଗାଁରେ ପୁରା ବହୁତ ବଢ଼ିଆ ଭାବରେ କଟୁଛି ଆଉ ଏନ୍ଜୟ, ପୁରା ଖୁସି ମଜାରେ କଟୁଛି। ଆଉ ସମସ୍ତଙ୍କ ସହିତ ତ ଆପଣମାନଙ୍କୁ ଧୀରେ ଧୀରେ ମୁଁ ମିଶେଇ ସାରିଲିଣି, ଆଉ ମେମ୍ବର ନାହାନ୍ତି। ଆଉ ପୁଣି ଯିଏ ନୂଆ ମେମ୍ବର ଆସି ଆପଣମାନଙ୍କ ସହିତ ମିଶେଇବି। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ରାତିର ଖାଇବା ବର୍ତ୍ତମାନ ଆମର ସରିଗଲାଣି। ଆମେ ଖାଇ ପିଇକି ବର୍ତ୍ତମାନ ପଳେଇ ଆସିଲୁଣୁ ଏଇ ରୁମ୍କୁ। ଆଉ ଏଠି ମୁଁ ବର୍ତ୍ତମାନ ଟିକେ ଖାଇକି ଆସିକି ଗଡ଼ୁଥିଲି, ନିଦ ଆସିନି, ଟିକେ ଗଡ଼ୁଥିଲି। ଆଉ ଏଠି ପୁଅ ବି ଗଡ଼ୁଛି ମୋ ପାଖରେ। ହାଏ କର। ଗାଁକୁ ଆସିକି ବହୁତ ବିଜି, ବ୍ୟସ୍ତତା ଲାଇଫ ପୁରା। ବ୍ୟସ୍ତତା ଲାଇଫ ନା କ'ଣ? ବର୍ତ୍ତମାନ ବିଜି ବିଜି ତମେ। ପୁଅ ସେ ଗାଁକୁ ଆସିଲେ ତାକୁ ଗୋଟେ ମିନିଟ୍ ବି ଆପଣ ଦେଖିବେନି ଘରେ। ତା ସାଙ୍ଗସାଥି ଧରି ସେ ପୁରା ତା ଫ୍ରେଣ୍ଡ ସର୍କଲ୍ ଭିତରେ ସେ ପୁରା ଟାଇମ୍ ସ୍ପେଣ୍ଡ କରିବା ପାଇଁ ପୁରା ବ୍ୟସ୍ତ ରହୁଛି। ବିଜି ସିଡ୍ୟୁଲ୍ ତାର ବର୍ତ୍ତମାନ ଚାଲିଛି। ତା ଫ୍ରେଣ୍ଡ ସର୍କଲ୍ ଭିତରେ ସେ ମାନେ କ୍ରିକେଟ ଖେଳ ଆଉ ଦୋଳି ଖେଳ ଆଉ କ'ଣ କବାଡ଼ି, ତାଙ୍କ ଜେଜେଙ୍କ ସାଥିରେ କବାଡ଼ି, ସେ ଏମିତିରେ ତାର ଟାଇମ୍ ହିଁ ଯାଉଛି। ଆଉ ଗାଁକୁ ଆସିଥିଲେ ଆପଣମାନେ, ଗାଁକୁ ଆସିଲେ ଆପଣମାନେ ଜାଣିପାରୁଥିବେ ପୁରା। ଆଉ ଖାସ କରି ଶାଶୁଘର ମାନେ ସବୁ ଜିନିଷ ଆଉ ଭିଡ଼ିଓ ବନେଇବା ବହୁତ କଷ୍ଟକର ହେଇପଡ଼ୁଛି, କାହିଁକି ନା ଗାଁର ଲାଇଫଷ୍ଟାଇଲ୍ ପୁରା ଅଲଗା। ମଜା ଦେଲେ ବି ଆପଣ ଯାହା ଚାହୁଁଥିବେ ସେଇ ଜିନିଷ ହିଁ କରିବା ସେତେଟା ପସିବୁଲ୍ ହୁଏନି। ଆଉ ଗାଁର ଲାଇଫଷ୍ଟାଇଲ୍ ପୁରା ସମ୍ପୂର୍ଣ୍ଣ ନିଆରା। ତେଣୁ ସେଇ ଲାଇଫଷ୍ଟାଇଲ୍ ଭିତରେ ଆମକୁ ଖାପ ଖୁଆଇବା ପାଇଁ ଆଉ ଟିକେ ସମୟ ଲାଗେ। ଆଉ ଯେତିକି ବି ସମୟ ମିଳେ, ସେଇ ସମୟ ଭିତରେ କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯାହା ବି ପସିବୁଲ୍ ହେଉଛି ମୁଁ ସେୟାର କରୁଛି। ଆଉ ସମସ୍ତଙ୍କୁ ଟାଣି ଓଟାରିକି ମୁଁ ଭିଡ଼ିଓ ମାଧ୍ୟମକୁ ଆଣିବା ପାଇଁ ଚାହୁଁନି, କାହିଁକିନା ଯିଏ ସ୍ୱଇଚ୍ଛାରେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ମୋ ଭିଡ଼ିଓ ଭିତରେ ମୁଁ ନିଶ୍ଚିତ ଆଣିବି। ଆଉ ଏମିତି ଚାଲିଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଯାହା ଯାହା ଥିଲା ଆପଣମାନଙ୍କ ସହିତ, ଦିନ ତମାମ ଯାହା ଯାହା ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଛି।
ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜିର ଦିନଟି ବହୁତ, ମାନେ ରଜର ଦିନଟି ଆଜି ବହୁତ ମେମୋରିବୁଲ୍ ହେଇଗଲା, କାହିଁକି ନା ରଜ ଦୋଳି ଖେଳା ହେଲା ଶାଶୁଘର ଗାଁରେ, ଆଉ ଦାଣ୍ଡ ଆରପଟେ ଦୋଳି ହେଇଛି ଯେହେତୁ ଖେଳା ହେଲା, ବହୁତ ଖୁସି ଲାଗିଲା। ତେଣୁ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।